ବିଧାନସଭା ଆରମ୍ଭରୁ ନୂଆ ବିଜେପି ସରକାରଙ୍କୁ ଘେରିଛନ୍ତି ସରକାରୀ କର୍ମଚାରୀ। କିନ୍ତୁ ସମ୍ପୂର୍ଣ୍ଣ ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଇଛନ୍ତି। ରାଜରାସ୍ତାକୁ ଆସିନାହାନ୍ତି କିମ୍ବା ହୋହାଲ୍ଲା କରିନାହାନ୍ତି। ସରକାରୀ କାମ ମଧ୍ୟ ବ୍ୟାହତ ହେବାକୁ ଦେଇନାହାନ୍ତି। ଡିଜିଟାଲ ମାଧ୍ୟମରେ ଜୋରଦାର ଆନ୍ଦୋଳନ କରିଛନ୍ତି ସରକାରୀ କର୍ମଚାରୀ। ପ୍ରମୁଖ ଦାବି ସବୁ ନେଇ ବିଧାନସଭା ଘେରିଛନ୍ତି 4 ଲକ୍ଷ ସରକାରୀ କର୍ମଚାରୀ। ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ ତଥା ସରକାରୀ କର୍ମଚାରୀ ଓ ସେମାନଙ୍କ ପରିବାରକୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ ଦାବିରେ ଡିଜିଟାଲରେ ବିଧାନସଭା ଘେରାଉ କରିଛନ୍ତି। କର୍ମଚାରୀମାନେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ହ୍ୟାସଟ୍ୟାଗ୍ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ, ବିଧାୟକମାନଙ୍କୁ ଟ୍ୟାଗ୍ କରାଯିବା ସହିତ କମେଣ୍ଟ ମାଧ୍ୟମରେ ଦାବି ଉପସ୍ଥାପନ କରାଯାଉଛି। ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏହାକୁ ବ୍ୟାପକ କରାଯାଇଛି। ଦାବି ପୂରଣ ନ ହେବା ଯାଏଁ ଏହି ଆନ୍ଦୋଳନ ଚାଲିବ ବୋଲି କହିଛି ଓଡ଼ିଶା ସରକାରୀ ମିଳିତ କର୍ମଚାରୀ ମହାସଂଘ।
ଯେତେବେଳେ ବିଧାନସଭା ହେଉଛି, କର୍ମଚାରୀମାନେ କରୋନାରେ ଅନ୍ୟ ଯେଉଁ କାମ କରିକି ବହୁତ ଜୀବନ ହାରିଛନ୍ତି। ପଇସା ନାହିଁ ଟ୍ରିଟମେଣ୍ଟ ହେବା ପାଇଁ। ସାଧାରଣ ପାଇଁ ଟ୍ରିଟମେଣ୍ଟ ହେବା ପାଇଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଥିଲାବେଳେ ଓଡ଼ିଶାର ଅନ୍ୟ କର୍ମଚାରୀମାନଙ୍କ ପାଇଁ ନାହିଁ। ଆମେ ଚାହୁଁଛୁ 4 ଲକ୍ଷ କର୍ମଚାରୀ, 5 ଲକ୍ଷ କର୍ମଚାରୀ ଏବଂ ରିଟାୟାର୍ଡ଼ ହେଇଥିବା 3.5 ଲକ୍ଷ କର୍ମଚାରୀ, ପ୍ରାୟ 8.5 ଲକ୍ଷ କର୍ମଚାରୀ ଏବଂ ସେମାନଙ୍କ ପରିବାର ପାଇଁ ପୁରୁଣା ପେନ୍ସନ୍ ସହିତ ହେଲ୍ଥ ଇନ୍ସୁରାନ୍ସଟା ଲାଗୁ କରିବା ପାଇଁ ଆମେ ଏଇ ଡିଜିଟାଲ କ୍ୟାମ୍ପେନ୍ କରୁଛୁ।
ସେପଟେ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି କହିଛନ୍ତି ଆନ୍ଦୋଳନକାରୀ ସରକାରୀ କର୍ମଚାରୀ। ଏହି ବ୍ୟବସ୍ଥା ବନ୍ଦ ହେବା ଦ୍ୱାରା କର୍ମଚାରୀଙ୍କ ଅବସର ପରେ ଜୀବନ ଦୁର୍ବିସହ ହେଉଛି। ଅନ୍ୟ କିଛି ରାଜ୍ୟରେ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ ହୋଇଥିବା ବେଳେ ଓଡ଼ିଶା ସରକାର ଏହାକୁ ଲାଗୁ କରନ୍ତୁ ବୋଲି ସରକାରୀ କର୍ମଚାରୀମାନେ ଦାବି କରିଛନ୍ତି।
ଯଦି ଏଇ ଓଲ୍ଡ ଏଜ୍ ପେନ୍ସନ୍ ସରକାର ଲାଗୁ ନ କରନ୍ତି, ତାହେଲେ ଗୋଟିଏ ଚାକିରିଆ ସେ ନିଶ୍ଚିତ ଭାବରେ ଭିକାରୀ ହେଇ ରାଜରାସ୍ତାରେ ବୁଲିବ, ସାଧାରଣ ଗୋଟେ ଔଷଧ ବି କିଣିପାରିବନି। ଆଜି ଯାହା ବର୍ତ୍ତମାନ ଯେଉଁ NPS ଯାହା କରିଛନ୍ତି ସରକାର, ତେଣୁ ତାକୁ ଅତି ଶୀଘ୍ର ଏବଲିସ୍ କରି ପୁରୁଣା ପେନ୍ସନ୍ କରିବାର ଆମର ଦାବି ରହିଛି। ଆମେ ନିଷ୍ପତ୍ତି ନେଉଛୁ, ସରକାର ବଜେଟ୍ ଉପରେ ଆମର ନେଉଛନ୍ତି ନା ନାହିଁ। ଯଦି ବଜେଟ୍ରେ ସ୍ଥାନିତ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନ କରିବୁ।
ଏ ପ୍ରସଙ୍ଗ ନେଇ ସରକାରୀ କର୍ମଚାରୀମାନେ ପୂର୍ବରୁ ରାସ୍ତାକୁ ଓହ୍ଲାଇଥିବା ବେଳେ ଏବେ ଡିଜିଟାଲ ମାଧ୍ୟମରେ ଆନ୍ଦୋଳନକୁ ବ୍ୟାପକ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀ ଦାସଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।